काली माता की
बोलो प्रेम से माँ श्यामा काली की। बोलो प्रेम से जय माँ श्यामा काली की। बोलो प्रेम से जय माँ श्यामा काली की।
स्वस्ति नो बृहस्पतिर्दधातु।
ଭୋଗ ଟିକେ ଦିଅ।
କେତେ ଚ୍ୟାଲେଞ୍ଜ ହେବ 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ?
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ବାଦ ବିବାଦ ସବୁ ଜାଗାରେ ଲାଗେ। ମୁଁ କିନ୍ତୁ ତାକୁ ଗ୍ରହଣ କରୁନାହିଁ। ମୋ କର୍ମରେଖାରେ ଲେଖା ଅଛି, ତୃତୀୟ ବର୍ଷ ବା 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ କଂସ ମହାରାଜ ଅଭିନୟ କରିବି। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ଶାସନକୁ, ଧନ୍ୟବାଦ ଦେଉଛି ପ୍ରଶାସନକୁ, ଧନ୍ୟବାଦ ଦେଉଛି ଧନୁଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ବରଗଡ଼ ଅଞ୍ଚଳବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ। ଆଜି ତାଙ୍କରି ପ୍ରଚେଷ୍ଟାରେ, ତାଙ୍କରି ଆଶୀର୍ବାଦରେ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପୁଣି ଭୁବନେଶ୍ୱର ପ୍ରଧାନ କଂସ ଭାବରେ ମନୋନୀତ ହେଇଛି। ଏଥିରେ ମୁଁ ଗର୍ବିତ ଏବଂ ଆନନ୍ଦିତ।
ଭୁବନେଶ୍ୱର ବାବୁ, ଯେହେତୁ ଆପଣ କଂସ ଭୂମିକାରେ ଅଭିନୟ କରିବେ ଏବଂ ଯେଉଁ କଳାକାର, ଯେହେତୁ ଆପଣ ବିଭିନ୍ନ ଭୂମିକାରେ ମଧ୍ୟ ଅଭିନୟ କରିସାରିଛନ୍ତି, ତ କେଉଁ କେଉଁ ଦିଗ ଉପରେ ଚଳିତ ବର୍ଷ ଆପଣ ମେନ୍ କରି ଦୃଷ୍ଟି ଦେବେ?
ଦେଖନ୍ତୁ, ପୁଣି ଗୋଟାଏ ବର୍ଷର ଅବଧି ମୋ ପାଖରେ ଥିଲା। ମୁଁ ପ୍ରତ୍ୟେକ ଦିନ ଘରେ ଘଣ୍ଟାଏ 2 ଘଣ୍ଟା ଲେଖା ନିଜେ ରିହର୍ସାଲ କରିଛି, ନୂତନ ସଂଳାପ ଲେଖିଛି, ନୂତନ ଅଭିନୟର ପରାକାଷ୍ଠା, କଳା କୌଶଳରେ ଏଥର ଅସ୍ତ୍ର ପରିଚାଳନା ହେବ। ତେଣୁ ଏ ବର୍ଷ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚୟ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ, ଏହା ମୋର ଆଶା ଏବଂ ବିଶ୍ୱାସ।
ନିଶ୍ଚିତ ରୂପରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଗୋଟେ ଘଣ୍ଟା ଲେଖା ଘରେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି ବୋଲି କହୁଛନ୍ତି, ତ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ପ୍ରଥମେ ଆମେ ଗୋଟେ ଡାୟଲଗ ମାଧ୍ୟମରେ ଶୁଣାଇବାକୁ ଚାହିଁବା।
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଅହମେକಂ ଦେୟ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଳୟ। କୃଷ୍ଣ, ବଳରାମ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ, କଳେ ବଳେ କୌଶଳେ ବିନାଶ କରିବି ମୁହିଁ କୃଷ୍ଣ ବଳରାମ।
ଆଉ ମହାରାଜ, ଆଜି ଆପଣ ମନ୍ଦିର ମନ୍ଦିର ବୁଲୁଛନ୍ତି, କେମିତି କ'ଣ ଦର୍ଶନ କରୁଛନ୍ତି, କ'ଣ ଆପଣଙ୍କର ଆଜି ରହିଛି ଦିନଟି?
ଦେଖନ୍ତୁ, ଯେତେବେଳେ ଘୋଷଣା ହେଲା ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଭୁବନେଶ୍ୱର ପ୍ରଧାନ କଂସ ମହାରାଜ, ମୁଁ ପ୍ରଥମେ ଆସିଲି ମା ସମଲେଶ୍ୱରୀଙ୍କର ସାନ୍ନିଧ୍ୟ କୃପା ଭିକ୍ଷା ଲାଭ କରିବା ପାଇଁ। ମା ସମଲେଶ୍ୱରୀଙ୍କୁ ଦର୍ଶନ କଲି, ତାପରେ ଆସିଲି ମା ଦୁର୍ଗା ଦେବୀଙ୍କୁ ଦର୍ଶନ କଲି, ଏବେ ପହଞ୍ଚିଛି ମା କାଳୀଙ୍କ ପାଖରେ କୃପା ଭିକ୍ଷା ଲାଭ କରୁଅଛି ଶ୍ରୀମାନ ଭୁବନେଶ୍ୱର ପ୍ରଧାନ। କାହିଁକି ନା ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କିପରି ନିଖୁଣ ଭାବେ ଅଭିନୟ କରି, ନିଖୁଣ ଭାବରେ କଳାକୃତି ଦେଖେଇ ମୋ ବିଶ୍ୱବାସୀଙ୍କୁ ମୁଁ ଖୁସି କରିପାରିବି, ସେଇଥିପାଇଁ ମୋ ବିଶ୍ୱବାସୀଙ୍କ ପାଇଁ ଆଜି ଆସିଛି ମାଙ୍କ ପାଖକୁ ସାନ୍ନିଧ୍ୟ ଭିକ୍ଷା ଲାଭ।
ତ କ'ଣ କହିବେ ଭୁବନେଶ୍ୱର ବାବୁ, ଯେହେତୁ ଆପଣ ସାନ୍ନିଧ୍ୟ ଭିକ୍ଷା କରିସାରିଛନ୍ତି, ତ ଆଜିଠାରୁ ଆପଣଙ୍କର ପ୍ରାକ୍ଟିସ୍ ଆରମ୍ଭ କରିଦେବେ କି, ଯେହେତୁ ଲୋକମାନଙ୍କୁ ଖୁସି କରିବା ପାଇଁ?
ପ୍ରାକ୍ଟିସ୍ ଆଜିଠାରୁ ନୁହଁ, ପ୍ରତ୍ୟେକ ଦିନ ମୋ କର୍ମ ହେଉଛି ଘଣ୍ଟାଏ 2 ଘଣ୍ଟା ମୁଁ ପ୍ରାକ୍ଟିସ୍ କରେ ଏବଂ ଆଜିଠାରୁ ଆହୁରି ଟିକେ ଜୋରସୋରରେ ଲାଗି ପଡ଼ିବି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କିଭଳି ଭାବରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ, ସେଥିପାଇଁ ମୋର ପ୍ରୟାସ ଜାରି ରହିବ।
ଇଏ ଥିଲେ ଭୁବନେଶ୍ୱର ପ୍ରଧାନ, ଯିଏକି ଚଳିତ ବର୍ଷ ପୁଣି ଥରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି ଏବଂ ଭୁବନେଶ୍ୱର ପ୍ରଧାନ ମଧ୍ୟ ଖୁବ୍ ଜୋରସୋରରେ ଆଜିଠାରୁ ଆରମ୍ଭ କଲେଣି ତାଙ୍କର ପ୍ରାକ୍ଟିସ୍ ଏବଂ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚିତ୍ତାକର୍ଷକ ଅଭିନୟ କରି ଦର୍ଶକମାନଙ୍କୁ କେମିତି ବାନ୍ଧି ପାରିବେ, ସେ ନେଇ ପ୍ରୟାସ ତାଙ୍କର ଜାରି ରଖିଛନ୍ତି। ବରଗଡ଼ରୁ ଭିଡ଼ିଓଗ୍ରାଫର ସିଦ୍ଧାନ୍ତ ସହ
ଜୟ ମା ସମଲେଇ।